ଟିକେ ଆସିଲ।
କାମ ମଝିରେ ଯୋଉ ଡାକୁଛ ମତେ, ଏଇଟା ତମର ଗୁଣ ଭଲ ଲାଗୁନି ମତେ।
ନାଇଁ, ତମେ ଯୋଉ କହୁଛ ଏଇ ଯୋଉ ଆମର ଏଇ ଯୋଉ ଏଇଟା ଯୋଉ ଫିଟ୍ କାର୍ଡ଼ ଆସିଛି, ତମେ କ'ଣ ପାଇଁ ସବୁବେଳେ ଚେନ୍ ଖୋଲା ରଖୁଛ, 100 ଥର କହିବା ସତ୍ତ୍ୱେ ବି?
ସାଙ୍ଗମାନେ କହିଲେ।
ଲମ୍ବି ଯିବ ମୋ ସ ହେଇକିରି।
ଏଇ ଚେନ୍ଟା ଯଦି ଆମେ ହଜାର ଥର ଏମିତି ଦବା ଖୋଲିବା, ତାହେଲେ ଏଇଟା ରହିବ ନା ଛିଣ୍ଡିବ, କହିଲା ଦେଖି ତମେ?
ନାଇଁ, ତମେ ଯୋଉ ଫିଟ୍ କାର୍ଡ଼ ଜିନିଷ କାହିଁକି ଏମିତି କରିଛ?
ଆରେ ଏଇଟା ସାଙ୍ଗମାନେ, ଆପଣ ତ ମାନେ ଦେଖି କହିଲେ, ଏଇଟା ଯଦି ଆମେ ଖୋଲିବା ଦବା, ତାହେଲେ ଏଇଟା ଖରାପ ହବ କି ନାହିଁ?
ତା ବୋଲି ଏମିତି ଖୋଲା ଛାଡ଼ିଦବ?
ଗେଷ୍ଟ କଣ ଆସିବେ ତାହେଲେ ସିନା ଦବା, କି ତ ଘର ଲୋକ ନା, ଦବା ନିହାତି ଦରକାର।
ନାଇଁ, ଏଇ ଯୋଉ ଏଇ ଜିନିଷଟା ଚେନ୍ ତ ଭଲ ଦଉନ, ଫୋନଟା ଆସିଲେ ଭଲ ଫୋନଟା ଧରିକି ଦୌଡୁଛ।
ତମର କଣ ଗଲା? ତମ ଜିନିଷ ଖରାପ ହେଲେ ମୋର କଣ ଗଲା?
ତମେ ଯଦି ଆଣିଥିଲ ତମ ଘରୁ।
ଜାଣି ଶୁଣିକି ଯଦି ଏଇଟା ନ ଛିଡାଇଛି, ମୋ ନାଁ ରୂପା ନୁହଁ, ବୁଝିଲ?
ଇଏ ଭଗବାନ, ଦେଖ ଦେଖ, କେମିତି ରାଗିକି ଦଉଛନ୍ତି। ଛିଣ୍ଡିବ ଯଦି ମୁଁ କଥା ବୁଝିଦେବି।